ଘର ଗୁହାଳ କରି ରଖିଲେ ବସି। ଆଉ ସାର୍ଟ ତୁ କାଢି ପାରୁନା। ହଁ, ଗୋଟେ। ନେ ନେ ନେ। ବାସ୍। କଣ ଲଞ୍ଚ? ତ ଜୋତାଟା ପୁଣି ଦେଲୁ। ତ କିଏ ଗୋଟେ ଫୋନ୍ କଲା କି ଦେଖିଲ ସିରିଆ। ତ ପିଲା ସବୁ ଯିବେ ବୋଲି ଅଗଷ୍ଟ 15 ସଜବାଜ ହେଉଛନ୍ତି। ରାତି ସାରା ମୋତେ ଖାଲି ଜ୍ୱର, ଏଇ ଘାକୁ ଉପରେ ଯେ ଜଙ୍ଘଟା ହେଲା ଭଳିଆ ଏଡ଼େ ବଡ଼ ଘା ବାହାରିକି ବାଳମୂଳାଟା ପାଚିକି ସବୁ ଗଣ୍ଡ ବୁଜିଆ ହେଇଯାଇଛି। ତ ସେ ଯାହା ବି ହଉ, ସ୍ୱାଧୀନତା ଦିବସର ସମସ୍ତଙ୍କୁ ଓଡ଼ିଶାର ଓଡ଼ିଶାବାସୀଙ୍କୁ ମୋର ତରଫରୁ ଢେର ସାରା ସ୍ନେହ ଶ୍ରଦ୍ଧା, ଭଲ ପାଇବା। ତ ଆପଣମାନେ ସବୁ ଭଲରେ ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଯେତେକ ଶହୀଦ ସାରା ଭାରତରେ, ସାରା ଓଡ଼ିଶା ଯେତେକ ଭାଇମାନେ ମୋର ଶହୀଦ, ସମସ୍ତଙ୍କୁ ମୋ ହୃଦୟରୁ ପୁରା ସାଲୁଟ୍, ଆମ ଦେଶ ପାଇଁ, ଆମ ଜାତି ପାଇଁ ଜୀବନ ଦେଇଥିବାରୁ। ଆଉ ଏ ବର୍ଷ କ'ଣ ସିଷ୍ଟମ୍ ହେଇଛି, ମୋ ପିଲା ଗାଁ ବୁଲିବେନି, ଖାଲି ସେଠିକି ଯାଇକି ପତାକା ଉତ୍ତୋଳନ କରି, ସ୍କୁଲକୁ ଯାଇକି ପତାକା ଉତ୍ତୋଳନ କରି ପଳେଇ ଆସିବେ। କ'ଣ ରୁଲ୍ ଥିବ, ଏଇ ଯେଉଁ କରୋନା ସବୁ ଏମିତିଆ ରୁଲ୍ କରିଥିବେ ସାର୍ମାନେ କରିଥିବେ। ଆଉ ଗାଇଡ଼ଲାଇନ୍ ଏରା ପାଳନ ନ କଲେ ବେଶୀ ରୋଗ ବେମାର ମାଡ଼ି ବସିବ, ଯାହା ତା ରୁଲ୍ ଥିବ। ତ ଚାଲନ୍ତୁ, ତ ଭଲ ପିନ୍ଧିଗଲା, ଜୋତା ପିନ୍ଧିଗଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇବା ପହଞ୍ଚି ପାରିବ ଆପଣଙ୍କ ପାଖକୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ।
ବଗଲ।
ମୁଁ ଯାଉଛି, ମୁଁ ଯାଉଛି। ମୋ ସୁନ୍ଦରୀ ତୋର।
ଦାଣ୍ଡ ମାନେ ଯାଉଛନ୍ତି ଏମାନେ ତ ବାହାରିବା ଡେରି କରୁଛନ୍ତି।
ପାଖକୁ ଆସିବ, ସେ ପାଖକୁ ସଦାବେଳେ ପଳେଇ ଆସିବ।
ଦାଣ୍ଡ ଯାଉଛନ୍ତି, ଗାଡ଼ିରେ ବସିନାହାନ୍ତି।
ତ ଆଜି ଯାଉଛୁ କୁଣିଆ ଘର ବଗଲ ବାହାରିକି। ତମ ଗାଁକୁ ଯିବା ଆସ।
ଶ୍ରୀକାନ୍ତ କୁଆ ଦୋକାନ ଆଡ଼େ ପଳେଇ ତାକୁ କହିବେ।
କଣ?
ଏ
ନନା କୁଆଡ଼େ ଗଲେ?
ଘରୁ ଏ ଆଳୁ ବାଇଗଣ ଟମାଟୋ ନେଇକି।
ଆର କେମିତି କଣ କରିବୁ? କିଣିବା ପାଇଁ ମୁଁ ନେଇଯିବିନି ହବ, ନାନୀ ହଉଛ ନେବି। ହଁ, ହଉ।
ଚେନ୍ ଦିଆ ଅବାଗିଆ ହେଇଛି, ମୋଡ଼ି ହଉଛି ନହେଲେ କଣ ପାଇଁ?
କେମିତି ହେଇଛି ଦେଖିଦେଲ ଠିକରେ।
କୋଉଠି ଭାତ ଖାଇନି।
ହଁ, ମୋଡ଼ି ହେଇଯିବା।
ନେଇଛି ପୋଡ଼ାପୋଡ଼ି କରିକି ଥୋଇଦେଇଛି।
ତ ମାମା ଦେଇଛି ରେ ପୁଅ।
ପିଲା ଏପର୍ଯ୍ୟନ୍ତ ଆସିନାହାନ୍ତି।
ହୁଁ, ଡାକେ।
ତୋର ହେଲେଣି ବେଗି ଯାବି। ଏ ଭାଇନା କହୁଛନ୍ତି ସାଗର ବିଡ଼ି ଦିକାଟା ନେଇକି ଯାବେ।
କୋଉଠି ନେବି? ମୋ ପାଖରେ ଟଙ୍କାଟେ ନାହିଁ।
ଏ ମୁଁ ଦଉଛି, ନହେଲେ ନେଇକି ଯା।
ଦୋକାନ ତ ପଡିଛି, କୋଉ ଦୋକାନ ନେବି? ଦୋକାନ ପଡିଛି, ମୁଁ ଯାଇଛି ତ ସଫଳ ପାଇଁ ଆଉ ଯିବି।
ଫିଟିନି, ଫିଟିନି।
ସଫଳ ଜାଣିପାରେ।
ବିରିୟାନୀ ସାଗର, ବଡ଼ ସାଗର।
ହଁ, ମୁଁ ଯିବା, ମୁଁ ବି ଜାଣିନଥାନ୍ତି ସେ ମୋବାଇଲ ବିଷୟରେ। ସେ ଭଣଜା ସବୁ ଜାଣି ମୋବାଇଲ ଏଡ଼ିଟିଂ କର। ମୁଁ ଟିକେ ଯାହା ଅଳ୍ପ ବହୁତ କିଛି ଜାଣିଛି। ଆଉ ଟିକେ ଆଉ ତାର ସେ ମୋବାଇଲ ସବୁ ଏଡ଼ିଟିଂ କଲା ସବୁ କେମିତି କଟି ଯାଉଛି। ଯେଉଁ ଧର ଭିଡ଼ିଓ ମଝିରେ କିଏ ଗୋଟେ କ'ଣ କହିଦେଲା, ସେଇଟା କାଟିବା ପାଇଁ ଟିକେ କାଟିଲା ସବୁ ତ ପାର୍ଟ କଟିଯାଉଛି। ସେଇଟା ବୁଝାବୁଝି କରି ଆସିବି। ଭାଇନା ଯିବେ ସିଆଡ଼େ କାମ କରିବାକୁ, ମୋତେ ବଗଲ ଛାଡ଼ି ଦେଇକି ଯିବେ। ଆଉ ପାଇଲା ବଗଲ ମୋ ଭଉଣୀ ଘର। କହିଲା ପରା ଆସିବାକୁ, କହିଲା ଆସିବାକୁ, ଆସିଲୁ।
ଯୋଉ କହିଲୁ ବୋଲି ଆସିବାକୁ ଆଇଲୁ ବାବା।
ଝିଅ କହିଲା। ଅନ୍ଧାର କେତେ କେତେ।
ଇଏ ଏମିତି ସତରେ ଇଏ ଏମିତି ଆସିବ ବୋଲି ମୁଁ ଜାଣିଥିଲି।
ତାହେଲେ କହିଲା ଆସ ଏଠି, ମୁଁ ଆଇଲି।
ଦେହ ପୁରା ଭଲ।
କଣ ହେଲା ପଛଆଡ଼େ ମାନେ ନମସ୍କାର ହବ।
ହଁ ନା, ପଛଆଡେ କଣ ଆଘାଡେ ମୋ ଭାଇ ଯୁଆଡୁ ହେଲେ ହେଲା ବଡ ପୁଅ।
ବଡ଼ ଆଉଛି ମମତା ତ। ହଁ, ବ୍ୟାଗ ଗଲା। ହେ ମା, ଫ୍ୟାନ ବସି ପଡ଼ିଆ। ପୁଣି ଝାଳ ହେଇଗଲା। ବାପା ଲୋ, ଭାଇ କୁଣ୍ଢିଆ ହେଇକି କଣ ଯାଉଛି?
ହଁ, ଭିଡିଓ ଯୋଉ କଣ କହିଲୁ, ପଛକୁ ଯିବୁନି।
ନାଇଁ ନାଇଁ, ମୁଁ ପଳେଇବି ଏଇନେ। ବର୍ଷା ହେଲେ ମୁଁ ଯାଇପାରିବିନି, ଜାଣିଛୁ ନା ନାଇଁ?
ବାଳମୁଣିଆ ମାଡ଼ କଣ ପଳଉଛ? ମୁଣ୍ଡିଆ ମାରିକି ନଇକି ନଇକି ଅଛି ମୁଁ। ଆଉ କହୁ ମୁଁ ସେ ତ କହିଥାନ୍ତି ମୁଁ ତତେ। ହଁ, ତୋ ରୋଷେଇ ସରିନି ନା ଯେ? ଅଣ୍ଡା ସେଥିପାଇଁ ପଳେଇ।
ପିଲା ନୁହେଁ ଇଏ।
ହଁ।
ଆଇଲା ଚଷମା ଫସମା ପିନ୍ଧିବ, ମୁଁ କହୁଛି ମମତା ନାନୀ ନମସ୍କାର।
ନାନୀ, ହଁ, ପାଟିରୁ ତୋର ବାହାରି ପଡୁଛି ନାନୀ ନୁହଁ। ନା ନା, ଥଣ୍ଡା ନା ପିଇ।
ମାଉସୀ।
ହଗି ଦେଇକି ସେ ତାକୁ ପିଲା ତୋର କହିଲେ ଇଏ।
ସେ ଯାଇଛି ସାନ ଚୁଡ଼ା ଚୁରେଇ, ମଝିଆ ହବା ପିଲା ବିଲୁ ତ ବରଷା ଲାଗି।
ଗ୍ୟାସ୍ ସରିଯାଇଛି କିଲୋ ତୋର? ତମକୁ ସେ ଦେଇଗଲା, ସେ ତମକୁ ରୋଷେଇବାସ କରିକି ଥୋଇଛି, ଖାଇକି ଯିବ ବୋଲି।
ନା, ମୁଁ ଖାଇବିନି, ମୁଁ ଯିବି।
କହ ବା। ଜୁଆଇଁ ବୋଉ କଣ ଅଣ୍ଡା ତରକାରୀ, ଖଟା, ଆଳୁ ମଟର ତରକାରୀ, କଞ୍ଚା ଲଙ୍କା, ପିଆଜ। ସେ ଫୋନ ନା ଫୋନ କରି ଯାଇଲୁ, ଫୋନ ହେଇଥାନ୍ତା।
ଭାବିଲା ମାଛ ଆଣିଥାନ୍ତି।
ମୁଁ ଜାଣିଗଲି ସେ ତ ଯିବେ ହାରି ମାମା ରୁମ୍ ଦେଇ ଫୋନ କରି ଜାଣିକି କହିଲି। ସେ ସେଠି ତାକୁ କହିଲି ଦେଇ ସୋନୁ ଘରେ ପଠେଇ ମା ମାଉସୀ ମିଶ୍ର ଦେଇ ଦେଇଦେବୁ ଘରେ। ସେ ଆଡ଼େ ସବୁ ଅଣ୍ଡା ଫଣ୍ଡା ସିଝେଇ ରଖିଛି।
ହଁ, ଏଇଥର
ଆଉ କାଇଁ ଆଇଲୁ?
ଏଇଥର ବଢିଆ
ହବ। ମୁଁ ଏକା ସାଙ୍ଗେ ଗୋଟେ ଥର ଖାଉଛି କି? ଏ ଫ୍ୟାନ୍ଟା କାମ କରୁନା ଫ୍ୟାନ୍।
ଲାଗିଛି, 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 ଲାଗିଛି। ଏ ଝିଅ ଲୋ।
ମୁଁ ଲଗେଇ
ମଝିଟା ମାର, ମଝିଟା ମାର, ମଝିଟା, ମଝିଟା। ସେଇଟା ଖରାପ ହେଇଛି।
ହଁ।
ଏଇଟା ଭଲ ଅଛି, ସେଇଟା ଖରାପ ହେଇଛି। ଏରେ ରୀତା ଆସିଯାଉଛି ସଦା 400 ଟଙ୍କା ନା 500 ଟଙ୍କା ସଦା। ଏଇଟା ଖରାପ। ସାମ୍ନା 10-15 ଦିନ ହେଲା ନାଇଁ କାମ। ମୋ ମାଉସୀ ଫୋନ କଲା ଯେ ଏଇ ଯାଇ ହଉନି।
ପାଖ ପଢ଼ା ନା।
2 ମାସ ହେଲା ବନ୍ଦ ହେଇଛି, 2 ମାସ ହେଲା ବନ୍ଦ ହେଇଛି।